Welcome, welcome.
ମୂଲ୍ୟବାନ ସମୟରୁ ଆମକୁ ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ରାଜୁ ଭାଇଙ୍କୁ। ସଙ୍ଗ ତୁମେ ଚାଲ। ବହୁତ ଧନ୍ୟବାଦ ସିଦ୍ଧିକୁ ଧନ୍ୟବାଦ ଦେବି। ସେ ହେଉଛନ୍ତି ଆପଣଙ୍କ କଲେଜର ଜଣେ ଷ୍ଟୁଡେଣ୍ଟ, ଆଜିର ଏହି କାର୍ଯ୍ୟକ୍ରମ ପାଇଁ ତିଆରି କରିଛନ୍ତି।
Welcome, welcome, Ashok ଭାଇ, welcome. ଯେ ଓଡ଼ିଶାବାସୀଙ୍କ ସମସ୍ତଙ୍କର ସୁଖ ଦୁଃଖରେ ସାହା ସବୁବେଳେ ଆମ ସହିତ ଅଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଯେ ଆମକୁ ମୂଲ୍ୟବାନ ସମୟ ଦେଇଛନ୍ତି ଆମକୁ ବହୁତ ବହୁତ ଧନ୍ୟବାଦ। ତ ଭାଇଙ୍କୁ ଅନୁରୋଧ କରିବି କି କିଛି ପିଲାମାନଙ୍କୁ କିଛି ବକ୍ତବ୍ୟ ଦେବେ। ଅନୁରୋଧ କରୁଛି କିଛି ପିଲାମାନଙ୍କ ପାଇଁ କିଛି କହିବେ।
ଆମର ଆଜି ୟୁଥ୍ ୱାନ୍ ଇନ୍ ଅଲ୍, ରାଜନୀତି ପଛରେ ହଇରାଣ ଲାଗୁଛି, କିନ୍ତୁ ୱାନ୍ ଇନ୍ ଅଲ୍ ମାନେ ସବୁଥିରେ ଗୋଟାକରେ ସମସ୍ତେ ଅଛନ୍ତି। ତୁମେ ତଳେ ଅଛ, ମୁଁ ଉପରେ ଅଛି, ଆଜି ରାଜୁ ଅଛି, ନବ ଅଛି, ସବୁ ଭାଇମାନେ, ସାନ ଭାଇମାନେ ଅଛନ୍ତି, ମୋ ଭଉଣୀମାନେ ବି ଅଛନ୍ତି। ଆଉ ଏ କଡ଼ା ଗୀତ ବି ନଥିଲା। ମୁଁ ମତେ ରାଜୁ କହୁଛି, ଭାଇନା ଗୋଟାଏ ଗୀତ ମୁଁ ଜାଣିବା, ମୁଁ ତୁ ଜାଣିଛୁ ଆଜି ବାହାଘରିଆ ସିଜିନରେ ମାନେ ମାଙ୍କଡ଼ ଡେଇଁଲା ଭଳିଆ ଏଇ ଡାଳୁ ସେ ଡାଳୁ ଡେଇଁକିରି ଆମେ ସବୁ ଯାଉଛୁ ହେଲା। ଆଉ ଦିନେ ହେଲେ ଶୁଣିବା। ନବ ବି ଅଛି, ମୋ ସାନ ଭାଇ, ପୁରା ଗାଁ ସେ ନୂଆ ବୁଲି କରିବା ପିଲା ହେଲା। ତେଣୁ ସମସ୍ତ ମୋ ଭାଇମାନେ, ସମସ୍ତଙ୍କୁ ଇଏ ନୂଆ ଓଡ଼ିଶା ଆମେ ଗଠନ କରିବା। ଆମେ ମାନେ ମୁଁ କୋଉ ରାଜନୈତିକ ଚିନ୍ତାଧାରା କହୁନି, ଆମେ ଆମର ଯୋଉ ଶକ୍ତି ସାମର୍ଥ୍ୟ ଅଛି। ଶୁଣ, ଇତିହାସ ବଦଳେଇଛନ୍ତି, ମାନଚିତ୍ର ବଦଳେଇଛନ୍ତି, ଯୋଉ ମାନଚିତ୍ର କେବଳ ଯୁବ ଶକ୍ତି ଆଉ ଛାତ୍ର ଶକ୍ତି ବଦଳେଇଛନ୍ତି, ଆଉ କେହି ନାହିଁ। ତୁମେ ଯେତେ ଯେତେ ବିପ୍ଳବ ଦେଖ, ଫରାସୀ ବିପ୍ଳବଠୁ ଆରମ୍ଭ କରି ଯେତେ ସମସ୍ତଙ୍କର ସବୁଥିରେ ଯୁବମାନେ ଆଉ ଛାତ୍ରମାନେ ସବୁ ଏକାଠି, ସବୁ ଗୋଟିଏ ମଞ୍ଚରେ। ତୁମେ ଦେଖ, ଯେତେ ତୁମେ ତ ସବୁ ପାଠ ପଢିଛ, ଇଏ କରିଛ, ତେଣୁ ତୁମମାନଙ୍କ ଦ୍ୱାରା ଅଛି। ଆମମାନେ ଟିକେ ପଛରୁ ଏମିତି ଦେଲା ଭଳିଆ ରାଜୁ ଫାଜୁ ହେରିକା, ନବ ହେରିକାଙ୍କୁ ଏମିତି ଠେଲା ମାରିବ, ଆଗକୁ ଯା, କିନ୍ତୁ ତୁମେ ଆଗରେ, ପ୍ରଚାର ଦ୍ୱାରା ତ ତୁମେ। ତେଣୁ ଯେତେବେଳେ ଯାହା କିଛି ପରିବର୍ତ୍ତନ ହୋଇଛି ସମାଜରେ, ସେତେବେଳେ ତୁମେମାନେ ଆଗରେ ରହିଛ। ମହିଳା ପୁଅ ଅଛନ୍ତି, ବହୁତ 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 ଖୁସି। ଯେଉଁମାନେ ଅର୍ଗାନାଇଜର ସଂଗଠନ ସମସ୍ତଙ୍କୁ ମୁଁ କହୁଛି ଯେ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ଏଇଠି କରୁଛନ୍ତି। ଏଇଠି ମୋ ମୋ ଭଉଣୀମାନେ ଯେଉଁମାନେ ଏଇଠି ଅଛନ୍ତି। ଆରେ ଟିକେ ହସ, ତୁମେ କାହିଁକି ଗ୍ରେ ହେଇଯାଉଛ କିରେ? ହାଁ, ଏ ତିନି ଜଣ ଯାକ ଗ୍ରେ, ଟିକେ ହସୁନ। ହାଁ, ଆଜି ୟୁଥ୍ ୱାନ୍ ଇନ୍ ଅଲ୍ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମଟି ହେଉଛି, ବହୁତ ଯୁବ ବନ୍ଧୁମାନେ ଅଛନ୍ତି, ପୁଅମାନେ ଅଛନ୍ତି, ଝିଅମାନେ ଅଛନ୍ତି। ସଂସ୍କୃତି ଗୋଟେ ଆମର ଜୀବନର ଗୋଟେ ଅଂଶ। ନାଚ, ଗୀତ, ଖେଳ କୁଦ ସବୁ ମଣିଷକୁ ଆହୁରି ଆଗକୁ ବଢ଼େଇଥାଏ, ବ୍ୟକ୍ତିତ୍ୱକୁ ଆହୁରି ପରିପୁଷ୍ଟ କରିଥାଏ। ଆମ ରାଜୁଠୁ ଆରମ୍ଭ କରି ଯେଉଁ ବନ୍ଧୁମାନେ ମୋର ଅଛନ୍ତି, ଭାଇମାନେ, ସାନ ଭାଇମାନେ କରିଛନ୍ତି, ହେଲା, ସେମାନେ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ମଧ୍ୟ ସେ କାର୍ଯ୍ୟକ୍ରମ ଆହୁରି ଆଗକୁ ହେବ। ନବ ବି ଆମର ଏକ୍ସ କର୍ପୋରେଟର ବି ଅଛି।
ସାର୍, ୱାନ୍ ଇନ୍ ଅଲ୍ ବହୁତ।
ବ୍ଲଡ଼ଟା ହେଉଛି ସ୍ୱେଚ୍ଛାକୃତ ରକ୍ତଦାନ।
ନିଜ ଇଚ୍ଛାରେ ହିଁ ଦିଅନ୍ତି, ବୁଝିପାରୁଛ?
ସାର୍,
ଯେଉଁମାନେ ଦିଅନ୍ତି ତାଙ୍କୁ ବହୁତ ଉତ୍ସାହିତ ବି କରାଯାଏ। ତୁମେ ଜାଣିଛ ବ୍ଲଡ଼ ତ ନା, ବହୁତ ଜାଗାରେ କରିଛି, ସେମାନେ ବି କରିଛନ୍ତି, ଭାଇମାନେ ସବୁ ଯାଇକିରି କରିଛନ୍ତି ବହୁତ ଇଏ ହେଲା।
ଆଜ୍ଞା ସାର୍।
ତେଣୁ ସେଥିପାଇଁ ସେମାନେ ଧନ୍ୟବାଦ ପାତ୍ର ହେଲା।
ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଆସିଥିଲେ ଏବଂ ଆମର MP candidate Manmohan ଭାଇ ମଧ୍ୟ ଆସିକି ଯାଇଛନ୍ତି, ପୁଣି ଆଉ ଥରେ ଆସିବେ। ଆଉ ଏବଂ ଏଥିରେ ଆମର ମଧ୍ୟମ ବିଧାୟକ, ମୁଁ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ। ଆମେ ସଦାବେଳେ ଚାହିଁଛୁ ଲୋକଙ୍କୁ ସେବା କରିବା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହିଛନ୍ତି ଲୋକଙ୍କୁ ସେବା କରିବାର। ଆଉ ଆମେ ସବୁ କ୍ଷେତ୍ରରେ ଯାଇକି ସେବା କରୁଛୁ, ସେ ଷ୍ଟୁଡେଣ୍ଟ ଲାଇଫ୍ ହଉ କି ୟୁଥ୍ ଲାଇଫ୍ ହଉ, ସବୁ ପିଲାଙ୍କୁ ଏକଜୁଟ କରିକି କେମିତି ଏ ସମାଜକୁ ଆଉ ବି ସୁନ୍ଦର ଭାବେ ସଂଗଠନ କରିବା, ସେଥିପାଇଁ ଆମେ ଜୋରସୋର ପ୍ରୟାସ ଅଛି।
ଏଇଟା କେତେ ବର୍ଷ ହେଲା ଆପଣ ୱାନ୍ ଇନ୍ ଅଲ୍ ଫାଉଣ୍ଡେସନଟା କଲେଣି ସଂସ୍ଥାଟା?
ମୁଁ ଆଜିକୁ 10 ବର୍ଷ ହେବ ଏ ୱାନ୍ ଇନ୍ ଅଲ୍ ଗ୍ରୁପ୍ ଆମେ ତିଆରି କରିକି ଧୀରେ ଧୀରେ ଷ୍ଟାର୍ଟ କରିକି ଆମେ ସମସ୍ତେ ଏକଜୁଟ ହେଇକି ଆଜିକି ଡେଟ୍ରେ ହଜାର ହଜାର ପିଲାମାନେ ଏଥିରେ ମେମ୍ବର ହେଇକି ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ଏଇ ଅର୍ଗାନାଇଜ ଆପଣ ତ ଏଇ ୱାନ୍ ଇନ୍ ଅଲ୍ର ଫାଉଣ୍ଡର ବା ଚେୟାରମ୍ୟାନ୍, ପ୍ରେସିଡେଣ୍ଟ, ସେକ୍ରେଟାରୀ କିଏ ସବୁ ଅଛନ୍ତି?
ଆଜ୍ଞା, ଏଠି ଆମେ ସବୁ ସମାନ, ଏଥିରେ କେହି ପ୍ରେସିଡେଣ୍ଟ ନାହାନ୍ତି ନା କେହି ମେମ୍ବର ନାହାନ୍ତି, ସବୁ ସମାନ।
ଟୋଟାଲ କେତେ ମେମ୍ବର ଅଛନ୍ତି?
ସେଟା 5000 ଉର୍ଦ୍ଧ୍ୱ ହେବେ।
ଯଦି କେହି ଚାହିଁବେ ୱାନ୍ ଇନ୍ ଅଲ୍ ଆପଣଙ୍କ ମେମ୍ବର ହେବା ପାଇଁ, ଆପଣଙ୍କର କେମିତି କ'ଣ ଇନଭାଇଟ୍ କରିବେ ତାଙ୍କୁ? ମାନେ
ଆମେ welcome ତ ସମସ୍ତଙ୍କୁ କରୁଛୁ, ଆସିକି ଜଏନ୍ ହୁଅନ୍ତୁ। ବାସ୍ ତାଙ୍କ ମନ ସଫା ହେବା ଦରକାର, ଲୋକଙ୍କ ସେବା ବାଲା ମନ ରହିଲେ ଆମ ଗ୍ରୁପରେ ଜଏନ୍ ହେଇପାରିବେ। ଟଙ୍କା ପଇସା ନେଲେ ଜଏନ୍ ହେଇପାରିବେନି, ସେବା ମନୋବୃତ୍ତି ହେବା ଦରକାର।
ଆପଣଙ୍କର ସେବା ମନୋବୃତ୍ତି ଯେଉଁମାନଙ୍କର ଅଛି ବି ଅଲରେଡ଼ି କରୁଛନ୍ତି, ସମାଜ ସେବା ବହୁତ କିଛି କରୁଛନ୍ତି, ୱାନ୍ ଇନ୍ ଅଲ୍ ଜଏନିଂ କରିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ଜଏନିଂ କରିବେ? ଯୋଗାଯୋଗ ଆପଣଙ୍କର କେମିତି କ'ଣ, ଅଫିସ୍ ଆଡ୍ରେସ୍?
ଅଫିସ୍ କିଛି ନାହିଁ, ପିଲାମାନେ ଅଛନ୍ତି, ତାଙ୍କ ସହ ସହଯୋଗ ହେଲେ ତାଙ୍କର ପିଲାମାନେ ଆଡ୍ରେସ୍ ଦେଇଦେଲା ପରେ ଆମେ ସେମାନେ କଣ୍ଟାକ୍ଟ ହେବେ, ନିଶ୍ଚିତ ଆସିକି ସହଯୋଗର ହାତ ବଢ଼ାଇବେ।
ବହୁତ ବହୁତ ଧନ୍ୟବାଦ।
Thank you. One in all ପରିବାର ତରଫରୁ ଯୁବ ଛାତ୍ର ସମସ୍ତେ ମିଶି ଅଛି, ଯୁବ ଛାତ୍ରମାନେ ହେଉଛନ୍ତି କାଲିର ଭବିଷ୍ୟତ, ଆଗାମୀ ଦିନର। ଏମାନଙ୍କୁ କେମିତି ମଜବୁତ ରଖି କେମିତି ସମାଜକୁ ସୁନ୍ଦର ଭାବରେ ଗଠନ କରିବା, ଏଇଟା ଆମର ଲକ୍ଷ୍ୟ ଥିଲା। ସେଥିପାଇଁ ଆମେ ବହୁତ ଜୋରସୋର ପ୍ରୟାସ ଚାଲୁଛୁ କେମିତି ଛାତ୍ରମାନେ ଜାଗୃତ ହେବେ। ଛାତ୍ରମାନେ ଜାଗୃତ ହେଲେ ଦେଶ ଜାଗୃତ ହେବ।
ୱାନ୍ ଇନ୍ ଅଲ୍ ବହୁତ ପ୍ରକାର ସେବା, ବ୍ଲଡ଼ ଡୋନେସନ୍ ପାଖରୁ ଆରମ୍ଭ କରି ବୃକ୍ଷରୋପଣକୁ ଆରମ୍ଭ କରି ବହୁତ କିଛି ସେବା କରୁଛି। ଆଗକୁ ଆଉ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି? ବୃଦ୍ଧାଶ୍ରମ କିମ୍ବା ଆପଣଙ୍କର କୌଣସି ମାନେ ଆଶ୍ରମ, କ'ଣ ଅନାଥ ଆଶ୍ରମ କିଛି ଖୋଲିବାର ରଖିଛନ୍ତି ଆପଣ?
ଦେଖିବା ଆଗକୁ ପିଲାମାନେ ଯେତେ ଜାଗୃତ ହେବେ ନିଶ୍ଚିତ ବହୁତ କିଛି କରିବୁ। ଆମର ଇଦ୍ ହେଉ କି ପୂଜା ହେଉ, ସବୁ ପୂଜାରେ ଆମେ ବିଭିନ୍ନ ପ୍ରୋଗ୍ରାମ କରୁ, ରକ୍ତଦାନଠୁ ନେଇକି ଖାଦ୍ୟ ବଣ୍ଟନଠୁ ନେଇକି ଆଉ ଆମର ପୋଷାକ ବଣ୍ଟନ, ପୋଷାକ ଇଏରେ ସବୁଥିରେ ଆମେ ୱାନ୍ ଇନ୍ ଅଲ୍ ଗ୍ରୁପ୍ ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ବୃକ୍ଷରୋପଣ।
ମଧ୍ୟ ଆଗକୁ ମଧ୍ୟ ବହୁତ କିଛି ସାରା କରିବୁ। ଯେତିକି ଏଇନା ସମସ୍ତେ ଏକାଠି ହେଇକି ଯୋଡ଼ାଯୋଡ଼ି କରିକି ନିଜ ନିଜ ହାତରୁ, କେଉଁ ସରକାରୀ ଫଣ୍ଡ ନାହିଁ ନା କେଉଁ ଫଣ୍ଡରୁ ଆମେ ସାହାଯ୍ୟ କରୁ, ନିଜ ନିଜ ପକେଟ୍ ଜେବ୍ରୁ ଘରୁ ଆଣି ପିଲାମାନେ ସାହାଯ୍ୟ କରୁଛନ୍ତି। ମୁଁ ବହୁତ ଖୁସି, ତାଙ୍କୁ ଧନ୍ୟବାଦ ଦେବି। ସେ ସବୁ କ୍ଷେତ୍ରରେ ମୋ ସାଙ୍ଗରେ ରହିକି ଲୋକଙ୍କୁ ସେବା କରିବା ପାଇଁ ଆଗେଇ ଆସୁଛନ୍ତି, ସେଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଯେଉଁ ପ୍ରୋଗ୍ରାମ କରୁଛନ୍ତି ପିଲାମାନେ, ଆମର ଇଏ ସତ୍ୟଜିତ ଆଉ ଜୀବନ ଆଉ ତାଙ୍କର ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତ ଭଲ ପ୍ରୋଗ୍ରାମ କରିଛନ୍ତି। ମୁଁ ଚାହୁଁଛି ଏମିତି ପ୍ରୋଗ୍ରାମ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ହଉ, ଆମେ ସେଠି ବି ଯାଇକି ଲୋକଙ୍କୁ ସାହାଯ୍ୟ କରିବୁ।
ଧନ୍ୟବାଦ।
ଧନ୍ୟବାଦ।
ବନ୍ଦ କର, ବନ୍ଦ କର। ଆଉ ଗୋଟେ, ଆଉ ଗୋଟେ। ଅଲ୍ ଫାଉଣ୍ଡେସନ ତରଫରୁ ଯେଉଁ ଆଜି କଲଚରାଲ ପ୍ରୋଗ୍ରାମ ହେଉଛି, ଆପଣ ଏଥିରେ ପାର୍ଟିସିପେଟ୍ କରିକି ନିଜକୁ କେତେ ଏକ୍ସାଇଟେଡ଼ ଅଛନ୍ତି ଆଉ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି, ନିଜର ମାନେ ସ୍ପେୟାର କରନ୍ତୁ।
ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ଓଡ଼ିଶାବାସୀ ଆଉ ଓଡ଼ିଶା ବାହାରେ ମୋ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଢେର ସାରା ଅଭିନନ୍ଦନ। ଆଡ଼ଭାନ୍ସ ନ୍ୟୁ ଇୟର୍, ମାନେ ଆମର ଯେଉଁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତେବେ ଏଇ ଯେଉଁ One in all ଯେଉଁ ଆମର ଅର୍ଗାନାଇଜେସନ୍ ଅଛି ବା କଲଚରାଲ୍ ପ୍ରୋଗ୍ରାମଟି ଚାଲିଛି, ତାକୁ ଯେଉଁ ଭାଇମାନେ ଯେଉଁ ଅନୁଷ୍ଠାନ ସହଯୋଗ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ।
One in all. ରାଜୁ ଭାଇ, ରାଜୁ ଭାଇ।
ହଁ, ରାଜୁ ଭାଇ ଆଉ ଜୀବନ ଭାଇ, ମୋର ସାନ ଭାଇଟି ମୋତେ ସେ ଡାକିଥିବାରୁ ଅଶେଷ ଧନ୍ୟବାଦ ତାଙ୍କୁ। ତେବେ ଏତିକି ଗୋଟାଏ କଥା କହିବି, ଆଜି ଯେଉଁ ଅନୁଷ୍ଠାନଟି ଚାଲିଛି, ଏ ଯାହା ଜନସେବା କାର୍ଯ୍ୟ, ସମସ୍ତଙ୍କୁ କେମିତି ସାହାଯ୍ୟ କରିବେ, ସମସ୍ତଙ୍କୁ କେମିତି ଆମ ଓଡ଼ିଶା ଭାଷା ମାନେ ଯାହା ବି ହେଉଛି ତାକୁ କେମିତି ମଜବୁତ କରିବେ, ସେଇ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ତେବେ ସବୁ ଆମରି ଏଇ ଯୁବଗୋଷ୍ଠୀମାନେ ଆଜି ବହୁତ ବିଶୃଙ୍ଖଳା ହେଇଯାଇଛନ୍ତି। ବେଶୀ ପାର୍କ, ଫିଲ୍ମ ଏଇସବୁ କଳା ମାନେ ଆଡ଼ୁ ସାଡ଼ୁଆ ଅଲଗା ନୀତି ଚକ୍କରରେ ରହିଛନ୍ତି, କିନ୍ତୁ ଆଜି ଜନସେବା କାର୍ଯ୍ୟରେ କ୍ଷେତ୍ରରେ କୌଣସି ଯୁବଗୋଷ୍ଠୀମାନେ ନାହାନ୍ତି। ମୁଁ ଆଜି ସେଇ ଯୁବଗୋଷ୍ଠୀମାନଙ୍କୁ ସଚେତନ କରିବାକୁ ଚାହେଁ ଯେ ଆଜି ସେମାନେ ଏଇ ଅନୁଷ୍ଠାନକୁ ଦେଖି ସାରିଲା ପରେ ସେମାନେ ଯଦି ପ୍ରକୃତରେ ମଣିଷ ହେଇଥିବେ, ପ୍ରକୃତରେ ଯଦି ଓଡ଼ିଆ ରକ୍ତ ତାଙ୍କଠି ବହୁତ ହେବ, ଯଦି ଓଡ଼ିଆ କଳା ସଂସ୍କୃତି ବଞ୍ଚାଇବାକୁ ଚାହୁଁଛନ୍ତି ବା ଓଡ଼ିଆର ଯେଉଁମାନେ ଅବହେଳିତ ପିଲାମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ଆଗେଇ ଆସିବେ ଏଇ ଅନୁଷ୍ଠାନକୁ ଦେଖି ସାରିଲା ପରେ। କାରଣ ଏ ଅନୁଷ୍ଠାନର ଲକ୍ଷ୍ୟ ହେଲା ଜନସେବା କାର୍ଯ୍ୟ କରିବେ, କୌଣସି କିଏ କେଉଁଠି ଅସୁବିଧାରେ ଅଛି ସହଯୋଗର ହାତ ବଢ଼େଇବେ। ଏଇ ଯୁବଗୋଷ୍ଠୀମାନେ ଯଦି ଏଇ ପିଲାମାନେ ଆଜିକା ଡେଟ୍ରେ ଯେଉଁ ଫିଲ୍ମ ପଡ଼ିଛି ତାକୁ ଦେଖିବାକୁ ଯାଉନାହାନ୍ତି, ସେଇ ସମୟକୁ ଜନସେବା କାର୍ଯ୍ୟରେ ଲଗାଉଛନ୍ତି, ତାଠୁ ବଡ଼ କଥା ଆଉ କ'ଣ ଅଛି? ମୁଁ ଆଜି କହୁଛି, ବାହାର ଚଳଚ୍ଚିତ୍ର ପଡ଼ିଛି, ଆଜି ଲକ୍ଷାଧିକ ଟଙ୍କା ଦେଇକି ତୁମେ ଦେଖୁଛ ଚଳଚ୍ଚିତ୍ରରେ, ଗର୍ବ ଅନୁଭବ କରୁଛ ଅମକ ସମକ। ଆଜି ସେ ଓଡ଼ିଆ ଚଳଚ୍ଚିତ୍ର ଯେ ତୁମକୁ ଖରାପ ଲାଗୁ, ନିଜ ଭାଇର ନିଜ ପୁଅର ସେ ଚଳଚ୍ଚିତ୍ର ତାକୁ ଦେଖିବାରେ କୁଣ୍ଠାବୋଧ କ'ଣ ଅଛି? ତେଣୁ ମୁଁ ଏତିକି କହିବି, ସେଇ ଖର୍ଚ୍ଚ ଓଡ଼ିଆ ଚଳଚ୍ଚିତ୍ର ପାଇଁ ହେଉ, ସେଇ ଖର୍ଚ୍ଚ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ହେଉ, ଯେଉଁମାନେ ମାଷ୍ଟର କ୍ୟାଣ୍ଟିନରେ ଶୋଉଛନ୍ତି, ତାଙ୍କ ଗୋଟେ ଦେହରେ ଗୋଟେ ବସ୍ତ୍ର ନାହିଁ, ତୁମେ 90 ଟଙ୍କାର ଗୋଟେ କମଳ ଦେଇଦେଲେ ତୁମର କ'ଣ ବିଲବାଡ଼ି ବିକ୍ରି ହେଇଯାଉଛି? ତାଙ୍କୁ ଦେବା କଥା। ମିଠା ପଦେ କଥା ନାହିଁ, ହଲ୍କୁ ଫିଲ୍ମ ହଲ୍କୁ ଦେଖିବାକୁ ଯାଉଛ, ସେଇଠି କିଏ ଗୋଟେ ହାତ ବଢ଼ୁଛି, ମୋ ଘରେ ଚାକର ରହିବୁ ଏମିତି ବୋଲି ତାକୁ ସମ୍ବୋଧନ କରୁଛନ୍ତି। ଆଜି ଭଗବାନ ତାଙ୍କୁ ଅସୁବିଧା ରଖିଛନ୍ତି, ପୁଣି କାଲି କେତେବେଳେ ଯଦି ସେମିତି ହୁଏ, ଆଜି ସେମାନେ ଭଲରେ ହେବେ। କେତେବେଳେ ଅହଂଭାବ ଦେଖେଇ କୌଣସି କାହାକୁ ଆକ୍ଷେପ କରିବା ସେଇଟା କାହାର ବି ଉଦ୍ଦେଶ୍ୟ ନୁହଁ କି ସେଇଟା ସବୁ କରିବା ଅନୁଚିତ। ତେଣୁ କହିବି, ଆଜି ୱାନ୍ ଇନ୍ ଅଲ୍ ଯେଉଁ ଅନୁଷ୍ଠାନଟି ଅଛି ସେଇଟା ସମଗ୍ର ଆମର ଯେଉଁ ଓଡ଼ିଶାବାସୀ ସମସ୍ତେ ତାକୁ ଦେଖିବା ଦରକାର, ଜାଣିବା ଦରକାର ଆର ଉଦ୍ଦେଶ୍ୟ କ'ଣ। ତେଣୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆଜି ଏଇ ଯେଉଁ ପ୍ରଚେଷ୍ଟା ଚାଲିଛି, ଏଇ ଯେଉଁ ଅନୁଷ୍ଠାନର ଯେଉଁ ମୂଳ କଥା ସର୍ବ ସମ୍ମୁଖ ଓଡ଼ିଶାବାସୀ ସମସ୍ତେ ଜାଣିବା ଦରକାର, ସଚେତନ ହେବା ଦରକାର।
ଜାନା, ଏଇ ୱାନ୍ ଇନ୍ ଅଲ୍ ଅର୍ଗାନାଇଜେସନ୍ ଆପଣ କେତେ ବର୍ଷ ହେଲା ଜଡ଼ିତ ହେଲେଣି, ଆଉ ଏ ଅନୁଷ୍ଠାନର କ'ଣ କ'ଣ ସବୁ ସେବା କରୁଛନ୍ତି? ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଠାରୁ ଆରମ୍ଭ କରିକି ବୃକ୍ଷରୋପଣ ପାଖରୁ କ'ଣ କ'ଣ ସବୁ ସେବା କରୁଛନ୍ତି ପରିସର?
ସେବା ହଁ, ସବୁ ବୃକ୍ଷରୋପଣ କରୁଛନ୍ତି ଆଉ ବ୍ଲଡ଼ ଡୋନେସନ୍। ବୃକ୍ଷରୋପଣଟା ଗୋଟେ ସମାଜର ଗୋଟେ ସାମାଜିକକୁ ସନ୍ତୁଳିତ କରିବା ପାଇଁ, ଆଉ ଯେଉଁ ବ୍ଲଡ଼ ଡୋନେସନ୍ ହେଉଛି ଯୁବଗୋଷ୍ଠୀମାନେ, ବହୁତ ଯୁବଗୋଷ୍ଠୀ ଭାଇ ଭଉଣୀମାନେ ସେମାନେ ବ୍ଲଡ଼ ଦେଉଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଢେର ସାରା ଅଭିନନ୍ଦନ ଏଇଥିପାଇଁ ଜଣାଉଛି ଯେ ସେ ନିଜ ରକ୍ତ ସେ ତା ନିଜ ଭାଇ ଭଉଣୀକି ଦେଇଥାନ୍ତା, ସମାଜକୁ କାହିଁ ଦେଉଛି ନା? ସିଏ ସମାଜକୁ ଦେଖାଇ ଦେବାକୁ ଚାହେଁ ଯେ ଯଦି ମୁଁ ସାହାଯ୍ୟ କରୁଛି, ମୁଁ ଖାଲି କ'ଣ ମୋ ବାପା ମାଆର, ମୋ ପରିବାରର, ଆଉ କାହାର ଓଡ଼ିଶାବାସୀଙ୍କର କାହାର ନୁହେଁ। ତେଣୁ ଏ ଉଦାହରଣ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ୱାନ୍ ଇନ୍ ଯେଉଁ ଅଲ୍ ଯେଉଁ ପ୍ରୋଗ୍ରାମ ଚାଲିଛି ଅନୁଷ୍ଠାନର, ଯେ ଆଜି ସାଂସ୍କୃତିକ ମାନେ ଯେଉଁ ବନ୍ଧୁ ମିଳନ ଯେଉଁ ପ୍ରୋଗ୍ରାମଟି ଚାଲିଛି, ସେଇଟା ସମସ୍ତଙ୍କୁ ସେ କଥାଟି ବାର୍ତ୍ତାଟି ପହଞ୍ଚିବା ଦରକାର।
ଅଲ୍।
ଏଇଟା ହେଉଛି ମୋର କଥା।
ଧନ୍ୟବାଦ, ଧନ୍ୟବାଦ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ବହୁତ ଧନ୍ୟବାଦ। ସିବିକୁ ଧନ୍ୟବାଦ ଦେବି। ସେ ହେଉଛନ୍ତି ଅପରାଧ କଲେଜର ଜଣେ ଷ୍ଟୁଡେଣ୍ଟ। ଆଜିର ଏହି କାର୍ଯ୍ୟକ୍ରମ ପାଇଁ ତିଆରି କରିଛନ୍ତି।